ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୋର ବାଙ୍ଗାଲୋରର ଜର୍ଣ୍ଣି ଏତିକି ହିଁ ଥିଲା। ଏଇଠୁ ମୋର ବାଙ୍ଗାଲୋରର ଜର୍ଣ୍ଣି ଖତମ ହେବାକୁ ଯାଉଛି। ଫେର୍ ଏବେ ମୁଁ ମୋର ଘରକୁ, ମାନେ ଯାଜପୁର ଯାଉଛି। ଯାଜପୁରରୁ ହିଁ ମୋର ଫେର୍ ଷ୍ଟାର୍ଟ ହେବ ଜର୍ଣ୍ଣି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ବାଙ୍ଗାଲୋରର ଭିଡ଼ିଓରେ। ସେମିତି ହିଁ ସେମ୍ ଆପଣ ମୋତେ ମୋର ନେକ୍ସଟ ଯେଉଁ ସବୁ ଭିଡ଼ିଓ ବି ଆସିବ, ସେଥିରେ ବି ବହୁତ ସାରା ଭଲ ପାଇବା ଦେବେ। ତ ମୋର ପ୍ୟାକିଂ ସବୁ ଖତମ ହେଇସାରିଛି। ଏଠି ଦେଖିପାରୁଥିବେ ମୋ ସୁଟକେସ୍। ତ ପ୍ୟାକିଂ ଏବେ ଓଭର୍। ତ ମୁଁ ଏବେ ଫିର୍ ଘରକୁ ଯାଉଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଯେ ମୁଁ କାଲିର ଯେଉଁ ଫ୍ଲାଇଟ୍ରେ I think ticket ହେଇଛି, ତ ମୁଁ ସେଠିକାର ସବୁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ। ଆକାଶଟା କେଡ଼େ ସୁନ୍ଦର ଦିଶୁଛି, ୱାଓ! ଆଜି ରାତି ଏଠିକାର ମାନେ ଲାଷ୍ଟ। ତ ଫାଇନାଲି ଆମେମାନେ ରେଡ଼ି ହେଇଯାଇଛୁ ଯିବା ପାଇଁ। ରାତି 2ଟାରୁ ଉଠିକି ସବୁ ରେଡ଼ି ହେଇଛୁ। ଫ୍ଲାଇଟ୍ଟା ଆକ୍ଚୁଆଲି ଆମର ଥିଲା 6:50ରେ, ହେଲେ ଆମକୁ ଟିକେ ବେଣୁସ ବାହାରିକି ଯିବାର ଥିଲା, because ଆମର ବୋର୍ଡ଼ିଂ ହେବାର ଥିଲା, ଦେନ୍ ଚେକ୍ ଆଉଟ୍ ଏସବୁ ପାଇଁ ଆମକୁ ଟିକେ ଅର୍ଲି ବାହାରିକି ଯିବାକୁ ହେଲା। ଆଉ ଟାଇମ୍ ଆମକୁ ରୁମ୍ରୁ ବି ଯିବା ପାଇଁ I think ଗୋଟେ ଘଣ୍ଟା ହିଁ ଲାଗିଥିଲା। ସେଥିପାଇଁ ତ ବେଣୁସ ବାହାରିକି ଆସିବାକୁ ପଡ଼ିବ, ନହେଲେ ରୋଡ଼ ଜାମ୍ ହେଇଯାଇଥାନ୍ତା ନା, ସେଥିପାଇଁ ଆମକୁ ବେଣୁସ ବାହାରିକି ଆସିବାକୁ ପଡ଼ିଲା। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଟର୍ମିନାଲ୍ 2ରେ। ଦେଖିପାରୁଥିବେ, ଏଠିକାର ପୁରା ଲାଇଟିଂ, ପୁରା ଡେକୋରେସନ୍ ମସ୍ତ ଲାଗୁଥାଏ। ଫାର୍ଷ୍ଟ ଟାଇମ୍ ତ ମୁଁ ଏଠିକି ଆସୁଛି ଆଉ ମୋର ବି ଫ୍ଲାଇଟ୍ରେ ବି ଜର୍ଣ୍ଣିଟା ପୁରା ଫାର୍ଷ୍ଟ, ସେଥିପାଇଁ ବହୁତ ହି ଭଲ ଲାଗୁଥିଲା। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାକି ଆପଣଙ୍କୁ ବି ଫ୍ୟୁଚର୍ରେ କିଛି ବି ହେଲ୍ପ ମିଳିଯିବ, ଇନଫର୍ମେସନ୍ ମିଳିଯିବ ଯେ ବାଙ୍ଗାଲୋରର ଏୟାରପୋର୍ଟଟା କେମିତି। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଏୟାରପୋର୍ଟରେ। ତ ଆମର ଏୟାର ଇଣ୍ଡିଆରେ ଟିକେଟ୍ ହେଇଥିଲା। ତ ଆମ ସହିତ ପିଙ୍କୁ ବି ଥିଲା। ତ ପିଙ୍କୁର ଦେହ ଭଲ ନଥିଲା, ସେଥିପାଇଁ ତାକୁ ଅର୍ଜେଣ୍ଟ ବି ଆସିବାକୁ ପଡ଼ିଲା ଚେକଅପ୍ କରିବା ପାଇଁ। ଆଉ ଏଇଠି ଆପଣମାନେ ଦେଖିବେ, ଯେଉଁମାନେ ଭୁବନେଶ୍ୱର ଏୟାରପୋର୍ଟ ଦେଖିଛନ୍ତି, ଆଉ ଏଇଟା ବହୁତ ହିଁ ସୁନ୍ଦର। ମତଲବ ଆଗକୁ ବି ଦେଖିବେ, ମୁଁ ଭୁବନେଶ୍ୱର ଏୟାରପୋର୍ଟଟା ଦେଖେଇବି। ତ ଏଇଠି ଆପଣ ଦେଖନ୍ତୁ ଏଇଟାର। ଯେହେତୁ ଆମର ସବୁ ଜଲ୍ଦି ହେଇଯାଇଥିଲା, ତ ସେଥିପାଇଁ ଆମେ ଆସିକି ୱେଟ୍ କରିଥିଲୁ। ମିନିମମ୍ ଆମେ ଗୋଟେ ଘଣ୍ଟା ୱେଟ୍ କରିଥିଲୁ, ମତଲବ 6ଟାରେ ହିଁ ଆମର ସବୁ ସରିଯାଇଥିଲା। ୱେଟିଂ ରୁମ୍ରେ ବସିକି ଏଠି ସବୁ ଫ୍ଲାଇଟ୍ ଗଣୁଥିଲି। ଆଉ ଏଇଠି ସବୁ ଓଡ଼ିଆମାନେ ଥିଲେ, ସେମାନଙ୍କୁ ବି ଦେଖିକି ଭାବୁଥିଲି ଯେ ସେମାନେ ବି କେତେ ଏକ୍ସାଇଟେଡ଼୍ ଥିବେ ଘରକୁ ଯିବା ପାଇଁ। ଆମର ଛାଡ଼ିବ 6ଟା। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆମ ଫ୍ଲାଇଟ୍ ଏବେ ଫ୍ଲାଏ କରିବା ପାଇଁ ରେଡ଼ି ହେଇଯାଇଛି, ଯେଉଁଟାକି ବାଙ୍ଗାଲୋରରୁ ଭୁବନେଶ୍ୱର।
ସିଟ୍ରେ ବସିକି ଟିକେ ବାହାରର ନଜାରା ସବୁକୁ ମୁଁ ଏନ୍ଜୟ କରୁଥିଲି।
नमस्कार, कृपया ध्यान दें। अब हम आपके सामने इस विमान की सुरक्षा सुविधाओं का प्रदर्शन करेंगे। आपकी सुरक्षा हमारे लिए महत्वपूर्ण है और क्योंकि इस विमान के सुरक्षा नियम दूसरे विमानों से अलग हो सकते हैं, आपसे निवेदन है कि आप हमारे क्रू की ओर ध्यान दें। कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस लाइफ जैकेट को इस तरह पहने और पट्टी अपनी कमर पर कस के बांध लें। इसे खुलाने के लिए इस लाल टैग को मजबूती से खींचें। आपसे निवेदन है कि निकासी द्वार तक पहुंचने से पहले अपनी लाइफ जैकेट को ना खुलाएं, क्योंकि इससे विमान से निकलने में बाधा आ सकती है। यदि आप मुख्य निकास द्वार से बाहर निकलते हैं तो लाइफ जैकेट को विमान से निकलने के ठीक पहले खुलाएं। यदि आप ओवरविंग एग्जिट के माध्यम से निकलते हैं तो हवाई जहाज से बाहर
ତ ମୋତେ ଜଣା ନଥିଲା ମୁଁ ତାଙ୍କର ଭିଡ଼ିଓ ବନଉଥିନି, ସେଥିପାଇଁ ମୋତେ ସେ ମନା କଲେ କି ନାଇଁ, ଏଇଟା ଭିଡ଼ିଓ କରନ୍ତିନି। ମୁଁ କହିଲି ଦେନ୍ ଓକେ। ସେ ଏୟାର ହୋଷ୍ଟେସ୍ କହୁଥିଲେ କି ସିଟ୍ ବେଲ୍ଟ କେମିତି ଲଗାଇବେ ଆଉ ହେଉଛି ନିଶ୍ୱାସ ପ୍ରଶ୍ୱାସରେ ଯେବେ ପ୍ରୋବ୍ଲେମ୍ ହେବ, ସେଇଟା ବାହାର କରିକି ସେଇଟାକୁ ୟୁଜ୍ କରିବେ କେମିତି, ସେଇ ବିଷୟରେ ସେ ସେଇଟାକୁ କହୁଥିଲେ। ସମୟ ଅପେକ୍ଷା ପରେ ଦେନ୍ ଫାଇନାଲି ଆମ ଫ୍ଲାଇଟ୍ ଏବେ ଉଡ଼ିଲା। ଆଉ ଯେତେବେଳେ ଫାଷ୍ଟ ଉଡ଼ିଲା ନା, ସେତେବେଳେ ମାନେ ଯେତେବେଳେ ଉପରକୁ ଉଠିଲା ନା, ସେତେବେଳେ ବାସ୍ କିଛି ସମୟ ଟିକେ ଲାଗିଲା, ଗୋଟେ ଝଟକା ଟାଇପ୍ର ଟିକେ ଇଏ ହେଲା, ଫିଲ୍ ହେଲା। ନହେଲେ ତାପରେ ସେମିତି କିଛି ନାହିଁ। ଯେତେବେଳେ ଯେମିତି ରାମଦୋଳି ଖେଳିଲା ବେଳେ ତଳକୁ ଆସିଲା ବେଳେ ଟିକେ ଜଷ୍ଟ ଫିଲ୍ ହୁଏ, ସେଇ ଟାଇପ୍ର ଫିଲ୍ ହେଇଥିଲା, ଆଉ ନହେଲେ କିଛି ବି ନାହିଁ। ଦେନ୍ ଏଇଠି ଆସିକି ପହଞ୍ଚିଗଲି, ମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସିକି ପହଞ୍ଚିଗଲି। ଆଉ ମୁଁ ତ କହିଥିଲି ଯେମିତି ଆପଣ ସେଠିକାର ନଜାରା ଦେଖିଥିଲେ, ମାନେ ସେ ଆଉ ଏୟାରପୋର୍ଟର କେମିତି ଲୁକ୍ ଥିଲା ଦେଖିଥିଲେ, ଆଉ ଏଠିକାର ବି ଦେଖନ୍ତୁ କେମିତି। ଦେନ୍ ସେଠୁ ଆସିଲା ପରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡକୁ ପଳେଇ ଆସିଥିଲୁ। ଆଉ ସେଠୁ ଆମେ ବସ୍ରେ ପଳେଇ ଆସିଲୁ। ଯେହେତୁ ଆମ ଯାଜପୁରର କିଛି ବସ୍ ସେଇ ଟାଇମ୍ରେ ନଥିଲା, ତ ସେଥିପାଇଁ ଆମେ ଫାଷ୍ଟ ପଳେଇ ଆସିଲୁ ଭଦ୍ରକକୁ। ଭଦ୍ରକରୁ ଆମେ ଆସିଥିଲୁ। ତ ଦେଖନ୍ତୁ, ଏଠି ଭଦ୍ରକର ସାଦ ହୋଟେଲରେ ଆମେ ଖାଇବାକୁ ଯାଇଥିଲୁ। ଭୋକ ଲାଗୁଥିଲା, ସକାଳୁ କିଛି ଖାଇନଥିଲୁ, 2ଟା ରାତିରୁ ବାହାରିକି ଆସିଥିଲୁ ନା, ସେଥିପାଇଁ ଟିକେ ବିରିୟାନୀ ମଗେଇ ଦେଇକି ଟିକେ ଖାଇ ଦେଇକି, ବିରିୟାନୀ ଆଉ ମଟନ୍ ଟିକେ ବାଡ଼େଇକି ଖାଇ ଦେଇକି, ମୁଁ ତ ଖାଇନି, ମୁଁ ବହୁତ ଛାଡ଼ିଛି, ଫିର୍ ବି ଖାଇକି ପଳେଇ ଆସିଥିଲୁ। ଆଉ ମୁଁ ଆଗେ ଏଇଠି ଫୁଲକୁ ନା କିଶୋରକୁ ଯିବାର ଅଛି। ଆଉ ଥରେ।